ଅସରାଏ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ପାଠାଗାର ନିକଟ ପୋଲ କଥା। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ପାଠାଗାର ପଛପଟ ପଡ଼ିଆରୁ ବର୍ଷା ଜଳ ନିଷ୍କାସନ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କଳାପାହାଡ଼ ଛକରୁ ଯୋଡ଼ା ବସ୍ ଷ୍ଟାଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା MMTC colony ସାମ୍ନାରେ କିଛିଦିନ ପୂର୍ବରୁ ଏକ ପୋଲ ନିର୍ମାଣ କରାଯାଇଛି। ବିଡ଼ମ୍ବନାର ବିଷୟ, ପୌରପାଳିକାର ଯନ୍ତ୍ରୀମାନଙ୍କ ଦୂରଦୃଷ୍ଟି ଅଭାବରୁ ପୋଲରେ ପାଣି ନଯାଇ ରାସ୍ତା ଉପରେ ଆଣ୍ଠୁଏ ପାଣି। ଏମିତିକି ପାଠାଗାରକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ପାଦ ଚଲା ପଥିକଟିଏ ଆଣ୍ଠୁ ଯାଇ ଲୁଗା ନ ଟେକିଲେ ରାସ୍ତା ପାର ହେବା ସମ୍ଭବ ହୋଇପାରୁନି। ପାଠାଗାର ସମ୍ମୁଖରେ ଥିବା କପଡ଼ା ଦୋକାନ, ରାସନ ଦୋକାନ, ଗ୍ୟାରେଜ ପ୍ରଭୃତିରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ପୌରପାଳିକା କାର୍ଯ୍ୟାଳୟ ନିକଟରୁ ମାତ୍ର 100 ମିଟର ଦୂରର ଅବସ୍ଥା ଯଦି ଏଭଳି, ତେବେ 14 ଗୋଟି ୱାର୍ଡର ଅବସ୍ଥା କ'ଣ ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। କେବଳ ପିସି ଲୋଭରେ ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ନିର୍ମାଣ କାର୍ଯ୍ୟ କରାଯାଉଥିବା ଏବଂ ଅନଭିଜ୍ଞ ଯନ୍ତ୍ରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବାରୁ ଏଭଳି ପରିସ୍ଥିତି ସମ୍ମୁଖୀନ କରିବାକୁ ପଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌରପାଳିକାର ଅଧ୍ୟକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହିତ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।